କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବା ବାରେ ଜୀବନ, କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ ଆଉ କିଏ ବିଶ୍ୱାସ କରିକି କାନ୍ଦେ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି କୌଣସି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ପ୍ରେମର ସମ୍ପର୍କ ଏହି ସଂସାରରେ ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ। ବୋଧହୁଏ ସେଥିପାଇଁ ତାକୁ ପାଇବା ସବୁଠାରୁ କଷ୍ଟ। ଆଜିର ନୁହଁ, ଦୁନିଆର ପୁରୁଣା ନିୟମ ଅଛି, ଯେଉଁ ପର୍ଯ୍ୟନ୍ତ କାମ ତୁମର ସେ ପର୍ଯ୍ୟନ୍ତ ନାମ, ଯେବେ ସରିଯିବ କାମ ସେତେବେଳେ ତୁମକୁ ଦୂରରୁ ପ୍ରଣାମ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦ ବୁଝେଇ ପାରେ ନାହିଁ, ମନ ଖୋଲି ଆଖି କାନ୍ଦି ପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ଦରକାର ପଡ଼ିଲା ବେଳେ ପିନ୍ଧିଲି, ଦରକାର ସରିଗଲା ଖୋଲିକୁ ଫିଙ୍ଗିଦେଲି। ପ୍ରେମର ସମ୍ପର୍କ ଏବେ ସେମିତି ହୋଇଗଲାଣି। ତାଙ୍କର ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମନେ ବି ପଡ଼ିବେନି। ତାଙ୍କ ପ୍ରେମରେ କେହି ଅଦରକାରୀ ହୋଇପଡ଼ିଲେଣି। ପ୍ରେମର କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଯଦି କେହି ଭାଗ୍ୟରେ ଥାଏ ସେ ନିଜେ ଆସିଯାଏ, ଆଉ ଯଦି ଭାଗ୍ୟରେ ନଥାଏ ସେ ଆସିକି ବି ଚାଲି ଯାଇଥାଏ। କେତେ ଅଜବ କଥା ନା, କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଥାନ୍ତି। କେହି ଯଦି ତୁମକୁ ଭଲ ନ କହେ ସେଥିରେ ଦୁଃଖ କରିବାର କିଛି ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କ ନଜରରେ ଭଲ ହୋଇପାରେ ନା। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ବି ଜଣା ନଥାଏ। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଓ ପାଣିକୁ ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସୁସମ୍ପର୍କକୁ ଅଲଗା କରିଦିଏ। ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳି ଯାଇଥାଏ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା ହୋଇଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ମଣିଷ ବଡ଼ ଅଜବ ପ୍ରାଣୀ। ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଯଦି ମୁଁ ଠିକ୍, ମୋତେ କାହାକୁ କୌଣସି ପ୍ରମାଣ ଦେବା ଦରକାର ନାହିଁ, କାରଣ ଭୁଲ ଠିକ୍ କେବଳ ଭଗବାନ ହିଁ ନିର୍ଦ୍ଧାରଣ କରନ୍ତି। କାହିଁକି ନା ଭଗବାନଙ୍କ ଦରବାରରେ କୌଣସି ଓକିଲ ଦରକାର ନାହିଁ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହ ସମାନ ଅଟେ, କିନ୍ତୁ ଜଣେ ଭଲ ସାଙ୍ଗ ଲାଇବ୍ରେରୀ ସହ ସମାନ ଅଟେ। ଜୀବନରେ ନିଜେ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ପନ୍ନ କର, କାହିଁକି ନା ଦିନେ ନା ଦିନେ ଆମେ ସମସ୍ତେ ଏକ କାହାଣୀ ସଦୃଶ କେଉଁଠି ଲୁଚିଯିବା। ସମ୍ପର୍କକୁ ମଜବୁତ କରିବାକୁ ହେଲେ ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଦୁଃଖ ଏହା ନୁହେଁ କି ସମୟ ସାଥ ଦେଲାନି, ଦୁଃଖ ତ ଏହା ଯାହାକୁ ସମୟ ଦେଲି ସିଏ ସାଥ ଦେଲାନି। ବହୁତ କଷ୍ଟ ହୋଇଥାଏ ଯେବେ ଆମେ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରୁ ଆଉ ସେ ଆମକୁ ମନେ ପକେଇଦିଏ ଆମର ବିଶ୍ୱାସ ହିଁ ଅନ୍ଧ ଥିଲା। ବହୁରୂପୀ ପରି ରଙ୍ଗ ବଦଳାଇଥିବା ଲୋକ ବିଶ୍ୱାସଯୋଗ୍ୟ ହୋଇନଥାଏ। ସେଥିପାଇଁ ବାରମ୍ବାର ଯେଉଁ ଲୋକ ନିଜ କଥାରୁ ଓହରିଯାଏ ତାକୁ କେବେ ଭରସା କରିବା ଉଚିତ ନୁହେଁ। କେବେ କେବେ ମଣିଷ ସତରେ ଥକିଯାଏ, ଚୁପ୍ ରହି ରହି, କଷ୍ଟ ସହି ସହି ଆଉ ଧୈର୍ଯ୍ୟ ଧରି ଧରି। ଜୀବନରେ ଧୋକା ଖାଇବା ବି ଜରୁରୀ ହୋଇଥାଏ, କାରଣ ଚାଲିବା ମା ବାପା ତ ଶିଖେଇଥାନ୍ତି, ହେଲେ ନିଜକୁ ନିଜେ ସମ୍ଭାଳିବାକୁ ପଡ଼ିଥାଏ। ଲୋକ କୁହନ୍ତି ଦୁଃଖ ବହୁତ ଖରାପ, ଯେବେ ଆସେ ଲୁହ ଦେଇଯାଏ, ହେଲେ ମୁଁ କହିବି ଦୁଃଖ ବହୁତ ଭଲ। ଦୁଃଖ ଯେବେ ବି ଆସେ କିଛି ଶିକ୍ଷା ଦେଇଯାଏ। ଯିଏ ତମ ସହ ଟାଇମ୍ ପାସ୍ ପ୍ରେମ କରୁଛି ତାକୁ ତୁମ ଅଭିମାନର କିଛି ଫରକ ପଡ଼ିବନି, ଆଉ ଯଦି ତମ ପ୍ରେମ ତୁମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି। ଏଇ ତ ଜୀବନ, ଏଠି ନିଜ ପାଇଁ ନୁହେଁ ନିଜ ଲୋକଙ୍କ ପାଇଁ ବଞ୍ଚିବାକୁ ପଡ଼ିଥାଏ।
ଆଉ ନିଜର ଖୁସିକୁ ନୁହେଁ, ନିଜ ଲୋକଙ୍କୁ ଖୁସିକୁ ଅଧିକ ଗୁରୁତ୍ୱ ଦିଆଯାଏ। ମନ ହେବା ଦରକାର କାହା ସହ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଯେବେ ସମୟ ଭଲ ଥାଏ, ଆପଣଙ୍କୁ ଘୃଣା କରୁଥିବା ଲୋକ ବି ଆପଣଙ୍କୁ ପସନ୍ଦ କରିବେ। ଯଦି ସମୟ ଖରାପ ଥାଏ, ପସନ୍ଦ କରୁଥିବା ଲୋକ ବି ଆପଣଙ୍କୁ ଘୃଣା କରିବାକୁ ଲାଗିବେ। କେବେ କାହା ମେସେଜର ଅଧିକ ଅପେକ୍ଷା ବି କର ନାହିଁ, କାହିଁକି ନା ତା ମେସେଜ ନ ଆସିବା ବି ଗୋଟିଏ ମେସେଜ ହିଁ ହୋଇଥାଏ। କାହାର ଆସିବା କିମ୍ବା ଚାଲିଯିବାରେ ଜୀବନ ତ ରୁହେନି, କିନ୍ତୁ ହଁ, ବଞ୍ଚିବାର ଶୈଳୀ ନିଶ୍ଚିତ ବଦଳି ଯାଇଥାଏ। ଜୀବନର ଯାତ୍ରାର ବାସ୍ ଏତିକି ହୋଇଥାଏ, ପସନ୍ଦ ଜଣେ ଥାଏ ଆଉ ଭାଗ୍ୟରେ ଅନ୍ୟ ଜଣ ଲେଖା ହୋଇଥାଏ। ନକଲି ନୋଟ୍ ଆଉ ନକଲି ଲୋକ ସାଧାରଣ ଭାବେ ମିଳି ହିଁ ଯାଆନ୍ତି। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ଜୀବନ ପୁଣି ଥରେ ମିଳିନଥାଏ ସମୟ ବଦଳାଇବା ପାଇଁ। ବହୁତ କଷ୍ଟ ହୋଇଥାଏ ସେ ସମୟରେ ଯେତେବେଳେ ଉଭୟ ପଟୁ ପ୍ରେମ ଥାଏ, ହେଲେ ଭାଗ୍ୟରେ ମିଳନ ଲେଖା ନଥାଏ। ନାରୀର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ କିଛି ନଥାଏ। ପୁରୁଷର ପ୍ରେମ ସେତେବେଳେ ଜଣାପଡ଼େ ଯେବେ ପୁରୁଷ ପାଖରେ ସବୁ କିଛି ଥାଏ। ଶକ୍ତିର ଆବଶ୍ୟକତା ସେତେବେଳେ ହୋଇଥାଏ ଯେତେବେଳେ କିଛି ଖରାପ କରିବାକୁ ପଡ଼ିଥାଏ, ନହେଲେ ଦୁନିଆରେ ତ ସବୁ କିଛି ପାଇବା ପାଇଁ ପ୍ରେମ ହିଁ ଯଥେଷ୍ଟ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହେଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହେଁ। ସହଜ ହୋଇଥାଏ ନା କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। କିଏ ଆପଣଙ୍କୁ ପାଇବା ପାଇଁ ମରୁଛି ତାର କିଛି ମାନେ ନଥାଏ, କିଏ ଆପଣଙ୍କୁ ହରାଇବା ପାଇଁ ଡରୁଛି ତାର ହିଁ ମାନେ ଥାଏ। ଏ ଦୁନିଆରେ ଯଦି ବଞ୍ଚିବାର ଅଛି, ଟିକେ ମତଲବୀ ହେବା ଶିଖ, କାହିଁକିନା ଏଠି ଧୋକା ମିଳିବାକୁ ସମୟ ଲାଗିନଥାଏ। ଧୋକା କେହି ଜଣେ ଦେଇଥାଏ, କିନ୍ତୁ ଘୃଣା ସମସ୍ତଙ୍କ ଉପରୁ ଆସିଯାଏ। ବଦଳି ନାହିଁ, କିନ୍ତୁ ଚୁପ୍ ହୋଇଯାଇଛି ସେହି ଲୋକ ପାଇଁ ଯିଏ ଦିନେ ମୋର ଖାସ୍ ଲୋକ ଥିଲା। ଏ ଆଖିର ନଜରଟା ବି ବଡ଼ ଅଜବ, ତାଙ୍କୁ ହିଁ ଖୋଜେ ଯିଏ ଅଣଦେଖା କରିଥାଏ। ଯେବେ ସମୟ ଆଉ ସମ୍ପର୍କ ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ ବରଂ ଭିତରୁ ବି ଭାଙ୍ଗି ଦେଖିବ, ଗୋଟିଏ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ ଯଦି ହୃଦୟରୁ କରାଯାଇଥାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟରୁ ଦୁଃଖ ନିଜ ପାଖରେ ଲୁଚେଇକି ରଖ, କାରଣ ଯାହା ଖବର କାଗଜରେ ଛପି ପାରେନି ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ।